ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 125। ବିଷୟ: ଆମେ ମନସ୍ୱୀ ଏବଂ ଆତ୍ମବଳ ସମ୍ପନ୍ନ ହେବା। ଆତ୍ମକଲ୍ୟାଣ ଓ ବିଶ୍ୱ କଲ୍ୟାଣରେ ବ୍ରତୀ ହେବାକୁ ହେଲେ ଦୁଃସାହସର ଅନିବାର୍ଯ୍ୟତାକୁ ସ୍ୱୀକାର କରିବାକୁ ପଡ଼ିବ। ଏ ବାବଦରେ କମ୍ କ୍ଷମତା ସମ୍ପନ୍ନ ବ୍ୟକ୍ତି ଅଧିକ କାଳ ସେହି ମାର୍ଗରେ ଚାଲିପାରନ୍ତି ନାହିଁ। ପରମାର୍ଥ ନିମନ୍ତେ ସ୍ୱାର୍ଥକୁ ଛାଡ଼ିବାକୁ ହୁଏ। ଆତ୍ମକଲ୍ୟାଣ ପାଇଁ ଭୌତିକ ସୁଖ ସୁବିଧାକୁ ଅସ୍ୱୀକାର କରିବାକୁ ପଡ଼େ। ସାମାନ୍ୟ ପୂଜାପାଠ କରି ବିପୁଳ ଓ ସ୍ୱର୍ଗମୁକ୍ତି ଉଭୟକୁ ସୁଖ ସମୃଦ୍ଧି ଆଶା କରୁଥିବା ବାଳବୁଦ୍ଧି ସମ୍ପନ୍ନ ଲୋକମାନଙ୍କୁ ଏଠାରେ କିଛି କହିବା ନିଷ୍ପ୍ରୟୋଜନ। ଯାହାର କାମନା ପ୍ରବଳ, ସେ ତା'ର ଜାଲ ଜଞ୍ଜାଳରେ ଏତେ ବାନ୍ଧି ହୋଇଯାଏ ଯେ ଶ୍ରେୟ ସାଧନା ବହୁତ ଦୂରର କଳ୍ପନା ମାତ୍ର ହୋଇ ରହିଯାଏ ଏବଂ ଯାହାର ଶ୍ରେୟ ସାଧନା ଅଭୀଷ୍ଟ, ତାକୁ ପେଟ ଭରିବା ଓ ଶରୀର ଢାଙ୍କିବା ଭିତରେ ସୀମିତ ରହିବାକୁ ହେବ। ତାହେଲେ ତା'ର ସମୟ ଓ ମନୋଯୋଗ ପରମାର୍ଥ ପାଇଁ ସଞ୍ଚିତ ହୋଇ ରହିପାରିବ। ସୃଷ୍ଟିର ଆରମ୍ଭରୁ ପ୍ରତ୍ୟେକ ଶ୍ରେୟାର୍ଥୀଙ୍କର ଏହା ହିଁ ଇତିହାସ। ସେମାନେ ଭୋଗ ପରିତ୍ୟାଗ କରି ତ୍ୟାଗର ମାର୍ଗ ଅନୁସରଣ କରିଛନ୍ତି। ଆତ୍ମୋତ୍କର୍ଷ ନିମନ୍ତେ ଏହି ପ୍ରକାର ମୂଲ୍ୟ ଅବଶ୍ୟ ଦେବାକୁ ହୁଏ। ସାଧାରଣ ଲୋକମାନଙ୍କ ମନୋଭୂମି ତଥା ପରିସ୍ଥିତି କାମନା, ବାସନା, ଲାଳସା, ସଂକୀର୍ଣ୍ଣତା ଓ କାପୁରୁଷତାର ପରିଧିରେ ଘୂରିଥାଏ। ଏହି ଚକ୍ରରେ ଘୂରୁଥିବା ବ୍ୟକ୍ତି କୌଣସି ପ୍ରକାରେ ଜୀବନର ଦିନଗୁଡ଼ିକୁ କଟାଇଥାଏ। ତୀର୍ଥଯାତ୍ରା, ବ୍ରତ ଉଦ୍ୟାପନ, କଥା କୀର୍ତ୍ତନ, ପ୍ରଣାମ, ପ୍ରାଣାୟାମ ଭଳି ମାଧ୍ୟମ ମନ ବହଲାଇବା ପାଇଁ ଉପଯୁକ୍ତ। ମାତ୍ର ତଦ୍ୱାରା କେହି ଆତ୍ମାର ପ୍ରାପ୍ତି ବା ଈଶ୍ୱର ଦର୍ଶନ ଭଳି ମହାନ ଲାଭ ପାଇବାର ଆଶା କରିବା ଅନୁଚିତ। ଉପାସନା ଦ୍ୱାରା ନୁହେଁ, ସାଧନା ଦ୍ୱାରା କଲ୍ୟାଣର ପ୍ରାପ୍ତି ହୋଇଥାଏ ଏବଂ ଜୀବନ ସାଧନା ପାଇଁ ବ୍ୟକ୍ତିଗତ ଜୀବନରେ ଆଦର୍ଶବାଦିତାକୁ ପ୍ରତିଷ୍ଠାପନା କରିବାକୁ ପଡ଼ିଥାଏ। ଫଳରେ ଲୋକମଙ୍ଗଳ ପାଇଁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଏବଂ ଅନୁଦାନ ସମ୍ଭବ ହୋଇଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।